କୋହଲିଙ୍କୁ ନେଇ ଆସିଲା ଖରାପ ଖବର। ବିରାଟକୁ ଲାଗିଲା ଶକ୍ତ ଝଟକା। ଅତି ଗର୍ବରୁ ଖର୍ବ ହେଲେ ବିରାଟ କୋହଲି। ଆଉ ଥରେ ସେ ଭୁଲ କଲେ ଆଇପିଏଲରୁ ବାସନ୍ଦ କରାଯିବ। ମୋଟା ଅଙ୍କର ଜୋରିମାନା ଦେଇ ଭୁଲ ମାଗିଲେ କୋହଲି। ଦର୍ଶକ ବନ୍ଧୁ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭାବେ ପରିଚିତ ବିରାଟ କୋହଲିଙ୍କୁ ଲାଗିଛି ବିରାଟ ବଡ଼ ଝଟକା। କୋହଲିଙ୍କ ଆଇପିଏଲ୍ ଖେଳିବା ଉପରେ ଲାଗିଛି ଶକ୍ତ ଆଘାତ। ଏମିତିକି ଆଇପିଏଲ୍ରୁ ବାସନ୍ଦ ହୋଇପାରନ୍ତି କୋହଲି। ଏବେ ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଆଉ ପୁନର୍ବାର ଭୁଲ କଲେ ଆଇପିଏଲ୍ରୁ କାଢ଼ି ଦିଆଯିବ ବୋଲି କହିଛି ଆଇପିଏଲ୍। ମୋଟା ଅଙ୍କର ଜୋରିମାନା ଲଗାଇ ତାଙ୍କୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ଦୁଃଖିତ ହୋଇପଡ଼ିଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍ସ ମାନେ। ନିଜ ଭୁଲ ପାଇଁ ନିଜେ ଦଣ୍ଡ ଭୋଗିଛନ୍ତି ବିରାଟ। ନିଜ ଗର୍ବ ପାଇଁ ତାଙ୍କୁ ଅପଦସ୍ଥ ହେବା ପାଇଁ ପଡୁଛି। ନିଜେ ଲଗାଇଥିବା ଲଙ୍କା ଗଛ ତାଙ୍କ ପାଟିରେ ବାଜି ଦେହ ହାତ ଜାଳି ଦେଉଛି। ନିଜର ଗର୍ବ ପାଇଁ ଖର୍ବ ହୋଇଯାଇଛନ୍ତି ବିରାଟ କୋହଲି। ନିଜେ ଏବେ ସେତେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି କି ଅନ୍ୟ କେହି ଭଲ ଖେଳିଲେ ସେ ସହି ମଧ୍ୟ ପାରୁନାହାନ୍ତି। ସବୁବେଳେ ଟେନସନ ମୋଡରେ ରହିବା ପରି ଲାଗୁଛନ୍ତି ବିରାଟ। ଯେତେବେଳେ ଦେଖିବ ମୁହଁରେ ରାଗ ଥିବ ଆଉ ପ୍ରତି କଥାରେ ଆଟିଚ୍ୟୁଡ୍ ବାହାରୁଥିବ। ଲାଗିବ ଯେମିତି କାହା ଉପରେ ପୁରୁଣା ରାଗ ରଖି ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛନ୍ତି ବିରାଟ କୋହଲି। ବିପକ୍ଷ ଦଳର କୌଣସି ଖେଳାଳି ଆଉଟ୍ ହୋଇଗଲେ ପଡ଼ିଆ ଭିତରେ ବିରାଟ ଏମିତି ହୁଅନ୍ତି, ଦେଖିଲେ ଲାଗିବ ପାକିସ୍ତାନ ଠାରୁ ଯୁଦ୍ଧରେ ବିଜୟ ଲାଭ କରି ଆସିଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ତାଙ୍କର କୁଆଡ଼େ ବେଶୀ ଗର୍ବ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ସେଇ ଗର୍ବ ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ନିଜର ଗର୍ବ ତାଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ନିଜର ଉତ୍ତେଜନାପୂର୍ଣ୍ଣ ଆଚରଣ ପାଇଁ ତାଙ୍କୁ ମୋଟା ଅଙ୍କର ଜୋରିମାନା ଆଦେଶ କରିଛନ୍ତି ଆଇପିଏଲ୍ କମିଟି। କୁହାଯାଏ, ଅତି ଗର୍ବ ହତ ଲଙ୍କା। ଅର୍ଥାତ୍ ଅତି ଗର୍ବ କରିବା କାରଣରୁ ମହାବଳଶାଳୀ ରାବଣର ସୁବର୍ଣ୍ଣ ଲଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅତି ଗର୍ବ କାରଣରୁ ଦୁଶାସନ ଅଧା ବୟସରୁ ଜୀବନ ହାରିଥିଲା। ସେଥିପାଇଁ କୁହାଯାଏ, କାହାର ଗର୍ବ କେବେ ରହିନି କି କେବେ ହେଲେ ରହିବ ନାହିଁ। ଗର୍ବ ଦିନେ ନା ଦିନେ ନଷ୍ଟ ହୋଇଯିବ ଆଉ ଗର୍ବ କରୁଥିବା ଲୋକକୁ ବି ସେ ନଷ୍ଟ କରିଦେବ। ଆଉ ଏବେ ବିରାଟ କୋହଲି ନିଜର ଗର୍ବ ଆଚରଣ ପାଇଁ ଦଶା ଭୋଗୁଛନ୍ତି। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମ୍ୟାଚ୍ ଖେଳିବା ବେଳେ ଶୁଭମ ଦୁବେ ଆଉଟ୍ ହେବା ପରେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲେ କୋହଲି। ରାଗରେ ପୁରା ନାଚି ଉଠିଥିଲେ। ସେଥିପାଇଁ ତାଙ୍କୁ ନିଜ ମ୍ୟାଚ୍ ଫିର 10% ଟଙ୍କା ଜୋରିମାନା ଲଗାଇଛି ଆଇପିଏଲ୍, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ନିଜ ବେଙ୍ଗଲୋର ଟିମ୍ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରୁଥିବାରୁ ଶୁଭମ ଦୁବେଙ୍କ ଉପରେ ଖପ୍ପା ହୋଇଯାଇଥିଲେ କୋହଲି। ଆଉ ସେ ଆଉଟ୍ ହେବା ମାତ୍ରେ ରାଗରେ ନାଚି ଯାଇଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ତେବେ ଆଗକୁ ତାଙ୍କ ଉପରେ ଆଉ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Digital Live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।